ଖୋର୍ଦ୍ଧା ବାଣପୁର ବ୍ଲକ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଲେ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ଗାଡ଼ି ଚଢ଼ାଇ ଦେବାକୁ 7 ପୋଲିସ କର୍ମଚାରୀଙ୍କ ସମେତ 22 ଜଣ ଗୁରୁତର। ବାଣପୁର ଆଇଆଇସି ମଧ୍ୟ ଆହତ। ବ୍ଲକ ଅଫିସ ସାମ୍ନାରେ ଲୋକଙ୍କ ଉପରେ ବିଧାୟକ ଗାଡ଼ି ଚଢ଼ାଇ ଦେବା ପରେ ତାତିଲେ ଲୋକେ। କାର ଭିତରୁ ଟାଣି ଆଣି ବିଧାୟକଙ୍କୁ ନିସ୍ତୁକ ମାଡ଼ ମାରିଲେ ଉତ୍ତ୍ୟକ୍ତ ଜନତା। ପ୍ରଶାନ୍ତ ଲହୁଲୁହାଣ। ବ୍ଲକ ଚେୟାରମ୍ୟାନ ନିର୍ବାଚନ ପାଇଁ ଯାଉଥିଲେ ବିଜେଡି ବିଧାୟକ। ଲୋକଙ୍କ ଉପରେ ବିଜେଡି ବିଧାୟକ ଗାଡ଼ି ମଡ଼ାଇ ଦେବା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଏହା ନୁହେଁ ସୁସ୍ଥ ମସ୍ତିଷ୍କର କାମ, ଏଭଳି ଲୋକର ସ୍ଥାନ ଜେଲ୍। ଉତ୍ତରପ୍ରଦେଶ ଖେରି ଘଟଣା ସହିତ ତୁଳନା କଲା କଂଗ୍ରେସ, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ପ୍ରଥମ ଥର ନୁହେଁ, ପୁରୁଣା ଦାଗୀ ଅଟନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ଗତ ସେପ୍ଟେମ୍ବରରେ ବିଜେପି କର୍ମୀଙ୍କୁ ଆକ୍ରମଣ ଅଭିଯୋଗରେ ହୋଇଥିଲେ ଗିରଫ। ସରକାରୀ କର୍ମଚାରୀଙ୍କୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ। ପୌର ଭୋଟ ଆଗରୁ ଭୁବନେଶ୍ୱରରେ ନିର୍ବାଚନୀ ହିଂସା। ଲକ୍ଷ୍ମୀସାଗର ଥାନା ଆଗରେ ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ, ହସ୍ପିଟାଲରେ ଭର୍ତ୍ତି, ଗାଡ଼ି ମଧ୍ୟ ଭାଙ୍ଗିଦେଲେ ଦୁର୍ବୃତ୍ତ। ଆଜି ବ୍ଲକ ଚେୟାରମ୍ୟାନ ନିର୍ବାଚନ, ନବନିର୍ବାଚିତ ସମିତି ସଭ୍ୟ ବାଛିବେ ବ୍ଲକ ଅଧ୍ୟକ୍ଷ। ଆଜି ହିଁ ନାମାଙ୍କନ ଦାଖଲ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଭୋଟ। 23 ତାରିଖରେ ଉପାଧ୍ୟକ୍ଷ ଇଲେକ୍ସନ। ସମ୍ବଲପୁର ସଲ୍ଲାକାନି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ବେଳେ ଟ୍ରକ୍ ଧକ୍କାରେ ଓକିଲ ମୃତ। ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଟ୍ରାଫିକ୍ ପୋଲିସ ମୁତୟନ ଦାବି। ଏବଂ ମହିଳା କ୍ରିକେଟ ବିଶ୍ୱକପ୍, ୱେଷ୍ଟଇଣ୍ଡିଜ୍କୁ 318 ରନ୍ର ଟାର୍ଗେଟ ଦେଲା ଭାରତ। ସ୍ମୃତି ମନ୍ଦାନା ଏବଂ ହରମନପ୍ରୀତଙ୍କ ସେଞ୍ଚୁରୀ। ସେପଟେ ଆଜିଠୁ ବେଙ୍ଗାଲୁରୁରେ ଭାରତ ଶ୍ରୀଲଙ୍କା ଦିବାରାତ୍ରି ପିଙ୍କ ଟେଷ୍ଟ।